ତୁରେକେଲାର ନାବାଳିକା ଝିଅ ବନ୍ଧକ, ଗିରଫ ହେଲା ଦାଦନ ସର୍ଦ୍ଦାର। ବଲାଙ୍ଗିର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁର ନାବାଳିକା ଝିଅ ବନ୍ଧକ ଘଟଣାରେ ଅଭିଯୁକ୍ତ ଦାଦନ ସର୍ଦ୍ଦାରକେ ଗିରଫ କରିଛେ ବେଲପଡ଼ା ପୁଲିସ। ଗିରଫ ଅଭିଯୁକ୍ତ ହେଉଛନ୍ ତୁରେକେଲା ଥାନା ତେନ୍ତୁଲିଖୁଣ୍ଟି ଗାଁର ସମାରୁ ବନଛୋର। ଘଟଣା ଘଟିଥିବାର ଦିନଠାନୁ ସର୍ଦ୍ଦାର ଫେରାର ଥିବାର ବେଲେ ଅଭିଯୁକ୍ତକେ ଧରବାର୍ ଥି ସଫଳ ହେଇଛେ ପୁଲିସ। ତେବେ ଏବେ ବି ଘଟଣାର ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକ ଫେରାର ଥିବାରନୁ ପୁଲିସ କେବେ ତାକେ ଗିରଫ କରବା ବୋଲି ପ୍ରଶ୍ନ ଉଠୁଛେ। ଗଲା ଫେବୃଆରୀ 4 ତାରିଖ ଦିନ ଘଟିଥିଲା ଇ ଘଟଣା। ଅସୁସ୍ଥ କାହ୍ନୁ ମଲ୍ଲିକକେ ଘରକେ ବଟେଇ କରି ନାବାଳିକା ଝିଅକେ ବନ୍ଧକ ରଖିଥିଲା ଇଟାଭାଟି ମାଲିକ। ପଇସା ଲାଗି ଝିଅକେ ବନ୍ଧକ ରଖିଥିବାର ବେଲେ ପରିବାର ଲୋକ ସର୍ଦ୍ଦାରକେ 50,000 ଟଙ୍କା ଦେଲା ପରେ ବି ନାଇଁ ଛାଡ଼ିଥିଲା ସର୍ଦ୍ଦାର। ଇଆଡ଼େ ଝିକେ ଝୁରି ଝୁରି କାହ୍ନୁର ମୃତ୍ୟୁ ହେଇଯାଇଥିଲା। ଖବର ପ୍ରସାରଣ ପରେ ତେଲେଙ୍ଗାନାନୁ ଝିଅକେ ଛାଡ଼ିଥିଲା ଭାଟି ମାଲିକ। ହେଲେ ଘଟଣାକେ ଲୁକେଇ କରି ଅଭିଯୁକ୍ତକେ ବଞ୍ଚାବାର ଲାଗି ଗଣମାଧ୍ୟମ ଆଗାଡ଼େ ମିଛ କଥା କହିଥିଲା ବେଲପଡ଼ା ପୁଲିସ। ଇଟା ନେଇକରି କ୍ରମାଗତ ଭାବେ ଖବର ପ୍ରସାରଣ ପରେ ଆଜି ଅଭିଯୁକ୍ତକେ ଗିରଫ କରିଛେ ବେଲପଡ଼ା ପୁଲିସ। ଅଭିଯୁକ୍ତକେ ଡାକ୍ତରୀ ଚେକଅପ୍ ପରେ କୋର୍ଟ ଚାଲାଣ କରାଯିବା ବୋଲି ବେଲପଡ଼ା ଆଇଆଇସି ସୂଚନା ଦେଇଛନ୍।